ଓଡ଼ିଶାର ଗଣପର୍ବ ରଜ ପାଇଁ ସାରା ରାଜ୍ୟ ଉତ୍ସବ ମୁଖରିତ ହେଉଥିବା ବେଳେ ଗରିବ ଓ ଅସହାୟ ଲୋକଙ୍କ ପାଇଁ ପର୍ବ ପାଳନ କରିବା ସହଜ ହୋଇନଥାଏ। ଏହି ଅସହାୟ ଲୋକଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ କଟକ ମହାନଦୀ ବିହାର ଅଞ୍ଚଳର ଧନୁର୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ସେବା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଗରିବ ଓ ନିରାଶ୍ରୟ ଲୋକଙ୍କୁ ବିଭିନ୍ନ ଉପଯୋଗୀ ସାମଗ୍ରୀ ବଣ୍ଟନ କରାଯାଇଛି। ମହିଳାମାନଙ୍କ ପାଇଁ ଶାଢ଼ୀ, ପୁରୁଷମାନଙ୍କ ପାଇଁ ଲୁଙ୍ଗି ଓ ଗାମୁଛା ସହିତ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଟ୍ରଷ୍ଟର ମୁଖ୍ୟ ତଥା ସମାଜସେବୀ ଭଗବାନ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପନ୍ନ ହୋଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ବିଜେପି ନେତା ନୟନ କିଶୋର ମହାନ୍ତି, ଶରତ ପ୍ରଧାନ ଏବଂ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର କର୍ମକର୍ତ୍ତା ଓ ସମାଜସେବୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜି ମୋର ସ୍ୱର୍ଗତ ପିତା ଧନୁର୍ଜୟ ବିଶ୍ୱାଳଙ୍କର ଅଷ୍ଟମ ଶ୍ରାଦ୍ଧବାର୍ଷିକ। ତାଙ୍କର ଚିନ୍ତାଧାରା ନେଇକି ଆମେ ତାଙ୍କ ବଞ୍ଚିଥିବା ଅବସ୍ଥାରେ ଏବଂ ତାଙ୍କ ଯିବା ଅବସ୍ଥାରେ ମଧ୍ୟ ଆମେ ସେ କାର୍ଯ୍ୟକ୍ରମ ଜାରି ରହିଛୁ। ବର୍ଷରେ 4-5 ଥର ମହାନଦୀ ବିହାରରେ ବିଭିନ୍ନ ଗରିବ ଅସହାୟ ଲୋକଙ୍କୁ ଆମେ ଶାଢ଼ୀ, ଶୀତଦିନେ କମ୍ବଳ ଏବଂ ଅନ୍ୟ ଦିନ ବିସ୍କୁଟ ମଧ୍ୟ ବାଣ୍ଟୁଛୁ ଏବଂ କ୍ୟାନ୍ସର ହସ୍ପିଟାଲ ମଧ୍ୟ ପ୍ରତି ରବିବାର ଆମେ ବିସ୍କୁଟ ବାଣ୍ଟୁଛୁ। ଗୋଟେ ଲକ୍ଷ୍ୟ ଯେ ଏ ଏରିଆରେ କିଛି ଅସହାୟ ଲୋକଙ୍କୁ ଆମେ ସାହାଯ୍ୟ କରିବୁ। ଯେହେତୁ ଆଗକୁ ରଜ ପର୍ବ ଆସୁଛି, ଇଏ ଗରିବ ଅସହାୟ ଲୋକ ଖଣ୍ଡେ କିଣିବା ସମ୍ଭବ ନୁହେଁ। ତେଣୁ ଆମେ ସ୍ତ୍ରୀ ଲୋକମାନଙ୍କ ପାଇଁ ଶାଢ଼ୀ, ବିସ୍କୁଟ, ପୁରୁଷ ଲୋକ ପାଇଁ ଲୁଙ୍ଗି, ଗାମୁଛା, ବିସ୍କୁଟ ଦାନ କରୁ।
ଏହି ଟ୍ରଷ୍ଟ ପକ୍ଷରୁ ପ୍ରତିବର୍ଷ ଶୀତଦିନେ ମଧ୍ୟ ଗରିବ ଲୋକଙ୍କୁ କମ୍ବଳ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବଣ୍ଟନ କରାଯାଇଥାଏ। ସମାଜର ଅବହେଳିତ ଶ୍ରେଣୀର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଟ୍ରଷ୍ଟ ସଦାସର୍ବଦା ପ୍ରୟାସ ଜାରି ରଖିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।